ନେଲେ, ହୃଦୟ ଜିତିଲେ, ଦେଖାଇଲେ ମହାନତା। ପ୍ରଶଂସକ କହିଲେ, କୋଚ୍ ହେବ ତ ଏମିତି। ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ ବଦାନ୍ୟତା। ବିସିସିଆଇ ଦେଲା 5 କୋଟି, ପାଖରେ ରଖିଲେ ଅଢେଇ କୋଟି। 17 ବର୍ଷ ପରେ ବାର୍ବାଡୋସରେ ରୋହିତ ରାହୁଲ ଯୋଡ଼ି ଭାରତକୁ ଦ୍ୱିତୀୟ ଥର ଲାଗି ଟି20 ବିଶ୍ୱକପ୍ ଭେଟି ଦେଇଛନ୍ତି। ଚାମ୍ପିୟନ ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରାହୁଲ ଦ୍ରାବିଡଙ୍କ ମାର୍ଗଦର୍ଶନରେ ଭାରତ ହୋଇଛି ବିଶ୍ୱବିଜେତା। କିନ୍ତୁ ବିଦାୟ ବେଳେ ହୃଦୟ ଜିତିଛନ୍ତି ରାହୁଲ ଦ୍ରାବିଡ। ବିସିସିଆଇ ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ଖେଳାଳିଙ୍କ ସହ ସପୋର୍ଟିଂ ଷ୍ଟାଫ୍, ସଂରକ୍ଷିତ ଖେଳାଳି ଓ ଅନ୍ୟ ସଦସ୍ୟମାନଙ୍କୁ ମୋଟ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ସେଥିରେ ଟିମ୍ର 15 ଜଣ ଖେଳାଳିଙ୍କୁ 5 କୋଟି ଲେଖାଏଁ ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡଙ୍କୁ ମଧ୍ୟ 5 କୋଟି ଟଙ୍କା ପ୍ରଦାନ କରିଥିଲା ବିସିସିଆଇ। ମାତ୍ର ମୁଖ୍ୟ କୋଚ୍ ଭାବେ ବିସିସିଆଇ ପକ୍ଷରୁ ମିଳିଥିବା 5 କୋଟି ଟଙ୍କାର ବୋନସ୍ ନେବାକୁ ସେ ମନା କରିଥିଲେ। ଅନ୍ୟ ସହଯୋଗୀ କୋଚ୍ମାନଙ୍କୁ ଅଢେଇ କୋଟି ଟଙ୍କା ମିଳୁଥିବାରୁ ତାଙ୍କୁ ମଧ୍ୟ ସମାନ ପରିମାଣର ଅର୍ଥ ଅର୍ଥାତ୍ ଅଢେଇ କୋଟି ପ୍ରଦାନ କରାଯାଉ ବୋଲି ବିସିସିଆଇକୁ କହିଥିଲେ। ବିସିସିଆଇ ମଧ୍ୟ ତାଙ୍କ ଭାବନାକୁ ସମ୍ମାନ ଜଣାଇଥିଲେ। ମୁମ୍ବାଇରେ ଟି20 ବିଶ୍ୱକପ୍ ବିଜୟ ଉତ୍ସବ ପାଳନ ପରେ ସମସ୍ତଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ବୋନସର ଅଧା ପରିମାଣ ନେବାକୁ ମନା କରି ରାହୁଲ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅନ୍ୟ କୋଚଙ୍କ ସହ ଭେଦଭାବ ହେଉ ତାହା ଚାହୁଁନଥିଲେ ରାହୁଲ। ରାହୁଲଙ୍କ ଏ ନିଷ୍ପତ୍ତି ନୂଆ ନୁହେଁ। ପୂର୍ବରୁ 2018ରେ ଭାରତ ଅଣ୍ଡର-19 ବିଶ୍ୱକପ୍ ଜିତିଥିଲା। ସେତେବେଳେ ଦ୍ରାବିଡ ମଧ୍ୟ ମୁଖ୍ୟ କୋଚ୍ ଥିଲେ। ଦ୍ରାବିଡଙ୍କୁ ବିସିସିଆଇ 50 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଅନ୍ୟ ସହଯୋଗୀ କୋଚଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। କିନ୍ତୁ ରାହୁଲ 50 ଲକ୍ଷ ଟଙ୍କା ନେବାକୁ ମନା କରିବା ପରେ ବିସିସିଆଇ ପକ୍ଷରୁ ରାହୁଲଙ୍କ ସମେତ ଅନ୍ୟ ସହଯୋଗୀ କୋଚମାନଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ବୋନସ୍ ପ୍ରଦାନ କରାଯାଇଥିଲା। ରାହୁଲଙ୍କ ଏଭଳି ନିଷ୍ପତ୍ତି ସମସ୍ତ କ୍ରୀଡ଼ା ପ୍ରେମୀଙ୍କ ହୃଦୟ ଜିତିଛି। ସେଥିପାଇଁ ତ ସଭିଏଁ କହୁଛନ୍ତି, ସାବାସ ରାହୁଲ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ରାହୁଲଙ୍କ କାର୍ଯ୍ୟକାଳ ଶେଷ ହେବା ସହ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବେ ନିଯୁକ୍ତ କରିଛି ବିସିସିଆଇ। ଆଗକୁ ଚାମ୍ପିୟନ୍ସ ଟ୍ରଫି, ଡବ୍ଲ୍ୟୁଟିସି ଓ ବିଶ୍ୱକପ୍ ଥିବାବେଳେ ରୋହିତ ଗମ୍ଭୀର ଯୋଡ଼ି କିଭଳି କମାଲ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।